50% ଲିମିଟ୍ କାଏମ। ସଂରକ୍ଷଣ ବ୍ୟବସ୍ଥା 50% ସୀମା ଲଙ୍ଘି ପାରିବ ନାହିଁ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ 50% ପାର କରିଥିବାରୁ ତାକୁ ଅସାମ୍ବିଧାନିକ କହି ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଥିଲେ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ଜଷ୍ଟିସ୍ ଏ ଅବଦୁଲ ନଜିର, ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ। 2018ରେ ଏସ୍ଇବିସି ଆକ୍ଟ ଅନୁଯାୟୀ ଚାକିରି ଓ ଶିକ୍ଷାରେ 16% ସଂରକ୍ଷଣ ଲାଗୁ କରିଥିଲେ ମହାରାଷ୍ଟ୍ର ସରକାର, ଯାହା 50% ସୀମା ଲଙ୍ଘିଥିଲା। ସୁପ୍ରିମକୋର୍ଟ କହିଛନ୍ତି, ଏହି ଆଇନ 1992 ଇନ୍ଦିରା ସାହାନୀ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଉଲ୍ଲଂଘନ କରୁଛି। 1992 ରାୟରେ ସୁପ୍ରିମକୋର୍ଟ ସଂରକ୍ଷଣ ସୀମା ସର୍ବାଧିକ 50% ଧାର୍ଯ୍ୟ କରିଥିଲେ। କେବଳ ଅସାଧାରଣ ପରିସ୍ଥିତିରେ ଏହି ସୀମାଠାରୁ ଅଧିକ ସଂରକ୍ଷଣ ଦେଇହେବ। ମରାଠା ସଂରକ୍ଷଣ ପ୍ରସଙ୍ଗରେ କୌଣସି ଅସାଧାରଣ ପରିସ୍ଥିତି ନଥିବା ସୁପ୍ରିମକୋର୍ଟ କହିଛନ୍ତି।
ସେଇ ରାୟରେ ସୁପ୍ରିମକୋର୍ଟ ଷ୍ଟ୍ରକ୍ ଡାଉନ୍ କରିଦେଲେ। ୱିଥ୍ ରେସ୍ପେକ୍ଟ ଟୁ ମରାଠାମାନଙ୍କୁ ଯେଉଁ ଦିଆହେଇଥିଲା ରିଜର୍ଭେସନ୍, ସେଇଟା ଷ୍ଟ୍ରକ୍ ଡାଉନ୍ କରିଦେଲେ। ତେଣୁ ସେଥିରେ ସେ କହିଲେ ଯେ ଇନ୍ଦିରା ସାହାନୀ କେସ୍ରେ ଯେଉଁଟା ହେଇ ରହିଛି, ଜଜମେଣ୍ଟ ରହିଛି, 50% ଏକ୍ସିଡ୍ କରିପାରିବନି, ତାହା ଏକ୍ସିଡ୍ କରିପାରିବ ନାହିଁ। ତିନି ଜଣିଆ ଖଣ୍ଡପୀଠ ରେଫର କରିଥିଲେ ଯେ ଏଇଟା ହେଇପାରିବ କି ନାହିଁ ବୋଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା କରିପାରିବ ନାହିଁ ବୋଲି କହି କରିଥିଲେ। କାହା କରିଥିଲେ ନା 102 ଯେଉଁ ସେକେଣ୍ଡ ଆମେଣ୍ଡମେଣ୍ଟ ହେଲା, 102 ସେକେଣ୍ଡ ଆମେଣ୍ଡମେଣ୍ଟ ହେଲା ଯେ ୱିଥ୍ ରିଗାର୍ଡ ଟୁ ଓବିସି ମାନଙ୍କର ସଂଖ୍ୟା କେତେ ଅଛି, ଗୋଟେ କମିଶନ ବସିବ, ସେ ଦେବେ। ସେଟା ପାର୍ଲାମେଣ୍ଟ ଇଏରେ କରାହେଇଥିଲା, ସେଟା ଜବ୍ ପାଇଁ କିମ୍ବା ଏଜୁକେସନ୍ ପାଇଁ କରାନଥିଲା। ତେଣୁ ତାକୁ ମଧ୍ୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନଲେଜ ନଜରକୁ ନେଇକରି ଏଇ ଜଜମେଣ୍ଟ ଦେଇଛନ୍ତି।
2018ରେ ମହାରାଷ୍ଟ୍ର ସରକାର ଏସ୍ଇବିସି ଆକ୍ଟ ଆଧାରରେ 16% ମରାଠା ସଂରକ୍ଷଣ ଲାଗୁ କରିଥିଲେ। ତାହା ପୁଣି ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ଏମ୍ ବି ଗାୟକୱାଡ଼ଙ୍କୁ ନେଇ ଗଠିତ କମିଶନଙ୍କ ସୁପାରିଶରେ ଲାଗୁ କରାଯାଇଥିଲା। ବମ୍ବେ ହାଇକୋର୍ଟ 2019ରେ ଏହି ଆଇନକୁ ସାମ୍ବିଧାନିକ କହି ସଂରକ୍ଷଣ କାଏମ ରଖିଥିଲେ। ଅବଶ୍ୟ ଚାକିରିରେ 12 ଓ ଶିକ୍ଷାରେ 13% ସଂରକ୍ଷଣ ପାଇଁ କହିଥିଲେ ହାଇକୋର୍ଟ। ମୁମ୍ବାଇ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। କେନ୍ଦ୍ର ସରକାର ମଧ୍ୟ ସଂରକ୍ଷଣକୁ ସମର୍ଥନ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ 1992ର 50% ସୀମା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନକୁ ମନା କରିଦେଇଛନ୍ତି। ଏହି ରାୟ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ ଓବିସି ବର୍ଗଙ୍କ ସାମାଜିକ ଓ ଶିକ୍ଷାର ସ୍ଥିତି ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ମେ 1ରୁ ସର୍ଭେ ଆରମ୍ଭ କରିଥାନ୍ତା ଓଡ଼ିଶା State Commission for Backward Class, କିନ୍ତୁ କୋଭିଡ ଯୋଗୁଁ ସ୍ଥଗିତ ରହିଛି। ଗତବର୍ଷ ଫେବୃଆରୀ ମାସରେ ପୂର୍ବତନ ହାଇକୋର୍ଟ ଜଜ୍ ରଘୁନାଥ ବିଶ୍ୱାଳଙ୍କୁ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ସର୍ଭେ କରି କମିଶନ କ'ଣ ରିପୋର୍ଟ ଦେଉଛନ୍ତି ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।